ଯାଉଛେ ଆମେ ଧଉଳି ବୁଲିବାକୁ। ଚାଲନ୍ତୁ, ସେ ଲାଗି ସାଉଣ୍ଡ ଭଲ ଆସିବନି। ଓକେ, ଚାଲନ୍ତୁ। ବହୁତ ଦିନ ପରେ, କୋଭିଡ ପୂର୍ବରୁ ଆମେ ଧଉଳି ଯାଇଥିଲେ, ଆଉ ଯାଇନଥିଲେ, ତ ଆଜି ଯାଉଛେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଧଉଳି। ବହୁତ ଖରା ହେଉଛି ଏଠି। ହଁ। ତ ଏଇଠି ଆମେ ଧଉଳିରେ ଆସି ପହଞ୍ଚି ଯାଇଛେ। ଏଠି ସବୁ ଗାଡ଼ି ପାର୍କିଂ ହେଇଛି। ହଜବେଣ୍ଡ ସେଠି ଗାଡ଼ି ପାର୍କିଂ କରୁଛନ୍ତି। ମାନେ ଏଇଟା ଟିକେ ବୁଲିକି ସେ ବଢ଼ିଆ ଲାଗୁଛି। ୱାଓ।
ତମେ ଆଉ ଗୋଟେ ପିଇବ?
ଆଂଶି କପ୍ରେ ପିଇବ? ଆଉ ଗୋଟେ କପ୍ ଦେଇପାରିବ କି ଭାଇନା? ଦେଲେ ତାକୁ ଟିକେ ସେ।
ଅନୁଭୂତି କିସ? ଆଖୁ ରସ ପିଇବାର ଅନୁଭୂତି?
ବହୁତ ବଢ଼ିଆ ଲାଗୁଛି। ଫାଷ୍ଟଟା କିନ୍ତୁ ଲୁଣ ପକେଇ ବେକାର ଲାଗୁଥିଲା, ଏଇଟା ଭଲ ଲାଗୁଛି।
ଯିବା ଆମେ।
ଆଉ ଆଂଶି କାହିଁ କାନ୍ଦୁଛି? ଆଂଶିର ଟୋପି କିଣା ହବ, ବାପାକୁ ଟୋପି ପିନ୍ଧେଇବ।
ହ୍ୟାଟ୍ ଦରକାର। ଆଙ୍କର ଖାଲି ନିଜ ତାଙ୍କ ଝିଅ କଥା ଖାଲି ବୁଝୁଥିବେ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ବାପ ଝିଅ। କୁଆଡ଼େ ଆସିଛ?
ହ୍ୟାଟ୍ ନେବ, ହ୍ୟାଟ୍।
ହ୍ୟାଟ୍ ନେବ?
କେତେ ଅଛି ଭାଇ?
ଆଂଶିର ସବୁ ଖେଳନା କିଣା ହେଇଗଲା ସାଙ୍ଗେ ସାଙ୍ଗେ। ତ ହୋ, ଦେହ କ'ଣ ହେଇଗଲା ଚାଲି ଚାଲି ଉପରକୁ ଉଠିଲା ବେଳକୁ। ଏଠି ବାପ ଝିଅ ଚାଲୁଛନ୍ତି। ହଁ। ତ ଧଉଳିରେ ଆମେ ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖାଉଛି ମୁଁ। ତା ବାପ ଝିଅ ଯାକ ସମସ୍ତେ ଉପରକୁ ଗଲେଣି, ତ ଆମେ ବି ଯିବା। ଏଟା ଗୌତମ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି। ଚାଲନ୍ତୁ, ତ ଚାରିପଟେ ଅଲଗା ଅଲଗା ମୂର୍ତ୍ତି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଦେଖନ୍ତୁ, ତାର ପଛପଟେ ବ୍ୟାକଗ୍ରାଉଣ୍ଡର, ମାନେ ଏଇ ଯେଉଁ ଧଉଳି ଉପରୁ ଛିଡ଼ା ହେଲେ ଦେଖାଯାଏ। ଏଇଟା ହେଉଛି ଦୟା ନଦୀ। ଧୋଇଦେଲେ କି?
ଆପଣ ବୁଲାବୁଲି କରନ୍ତୁ, ମୁଁ ଦଉଛି।
ଏଠି ବୁଦ୍ଧଙ୍କର ଶୟନ ମୂର୍ତ୍ତି। ଏଟା ଡୋନେସନ୍ ବକ୍ସଟା। ଏଟା ବୁଦ୍ଧଙ୍କର ଶୟନ ମୂର୍ତ୍ତି। ଚାଲନ୍ତୁ, ଏମିତି କାମ ସବୁ ହେଇଛି। ଏଇଠି ଦେଖନ୍ତୁ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି। ଫଟୋଗ୍ରାଫର ଏତେ ବୁଲୁଛନ୍ତି ନା, ଖାଲି ଯୁଆଡ଼େ ଗଲା ଫଟୋ ଫଟୋ ହେଉଛନ୍ତି। ତ ଆମେ ବି 2 ପିସ୍ ଉଠେଇଛି। ଆଂଶି ଆସିଛି ମାନେ ତ ସେଭଳିଆ ମୌକା ଛାଡ଼ିବା କଥା ନୁହଁ। ତ ଏଇଟା ହେଉଛି ଉପରୁ ଧଉଳି, ମାନେ ଉପରୁ ଦୃଶ୍ୟଟା। ଏଇଟା ହେଇ ଧଉଳି ମନ୍ଦିର ଦେଖନ୍ତୁ। ତ ଏମାନେ ଏଠି ସବୁ ଥକିକି ହେଇ ବସି ପଡ଼ିଛନ୍ତି। ହେଇ ଆଂଶି କାଇଁ? ହେଇ ଆଂଶି ଏଠି ଆଶିଷ ବସି ପଡ଼ିଛନ୍ତି। ମୁଁ ଜମା ଥକିନି, ଠିଆ ହେଇଛି। କୁଣ୍ଡୁ ହେଇ ଏଇଠି ବସି ପଡ଼ିଛନ୍ତି ଥକିକି। ସେଇଠି ତା ବାପା ସହିତ ଜିଦ୍ଦି କରୁଛି, ମୋର ସେଇଟା ଖେଳନାଟା ଖୋଲିଦିଅ, ମୁଁ ଏଇଠି ଖେଳିବି।
ଆମେ ଏଟା ଗଲା ପରେ କାର ଭିତରେ ତମେ ଖେଳିବ। ତାପରେ ତମେ ଟେମ୍ପରେଚର ବାପାଙ୍କର ମାଗିବ, ଚେକ୍ କରିବ, ମାମାଙ୍କର ଚେକ୍ କରିବ, ଅଙ୍କଲଙ୍କର ଚେକ୍ କରିବ। କରିବନି? ପାପାଙ୍କର କରିବ? ପାପାଙ୍କର କରିବନି, ଆଉ ତାହେଲେ ମାମାଙ୍କର କରିବ? ଆନ୍ସି? ଆଚ୍ଛା, ହଉ, ଆନ୍ସି କରିବ।
ତ ଆମେ ଏବେ ମନ୍ଦିର ଯାଉଛୁ। ଧଉଳି ପରେ ଗୋଟେ ଏମିତି ଭିତରକୁ ଆସିଲେ ଗୋଟେ ମନ୍ଦିର ପଡ଼େ, ସେଠିକି ଯାଉଛୁ।
ହଁ, ନବା ଆଇଲା ବେଳେ।
ଏଇଟା ହେଉଛି ମନ୍ଦିରଟା।
ଏଇଟା ତାହେଲେ ମନ୍ଦିର।
ହଁ। ଏଇଟା ମାଙ୍କ ମନ୍ଦିର। ଏଇଟା କ'ଣ ବନ୍ଦ ଅଛି? ଏଟା ଠାକୁର ଥିଲେ ନା କ'ଣ? ଏଇଟା ଗୋଟେ କ'ଣ ଭିତରକୁ ଯିବାକୁ।
ଏଠି ଏଇ ଯେଉଁ ଠାକୁର ଅଛନ୍ତି, ଏଠି ବି ଗୋଟେ ଦୋକାନ।
ଆଇଁଷ ଖାଇଛନ୍ତି ସେମାନେ।
ତଳେ ଚାଷ ଜମି ସବୁ। ହଁ, ଆମେ ଗାଧୋଇ ପାଧେଇ ସାରିଛୁ। ତଳେ ସବୁ ଚାଷ ଜମି। ଏଇଟା ହେଲେ ମନ୍ଦିର ହୁଏ। ଏଠି ମନ୍ଦିର। ଚାଲନ୍ତୁ, ମୁଁ ଏଣ୍ଟ୍ରିକି ଆଗକୁ ଯାଉଛି, ଫ୍ରଣ୍ଟକୁ। ଲୋକ ସବୁ ଏଠି ବସିଛନ୍ତି, ରେଷ୍ଟ ନେଇଛନ୍ତି ଟିକେ ଟିକେ। ଆନ୍ସି ଚାଲିଲା, ବୁଲାବୁଲି ସରିଲା, ଗୋଟେ ଲିଚି ଧରିକି ଚାଲିଲା ତାର। ଆନ୍ସି, ଟିକେ ଅନେଇଲୁ ମତେ, ଅନା ଟିକେ। ତ ଚାଲିଲା। ବାଟ ସାରା ଆଖୁ ଜୁସ୍। ଭାଇ, ଆମ୍ବ ସଢ଼ା କେତେ ଟଙ୍କା?
20 ଟଙ୍କା ଏଇଟା, 50 ଟଙ୍କା ଅଛି।
କୋଉଟା?
ମସଲା ବାଲାଟା।
ମସଲା ବାଲା କୋଉଟା?
ଏପଟେ ଡବା।
ଓହୋ,
ଏଇଟା କି ଏଇଟା ହେଇଥିବ ବୋଧେ।
ଏଇଟା 50 ଟଙ୍କା।
ମାମା ଦେଖୁଛନ୍ତି ପୁରା ଏଠି।
ହଁ, ନବା ଗୋଟେ।
ନଅ ଗୋଟେ ଖାଇବା ଦେଖିବା।
ହଁ।
ଏଇଟା 20 ଟଙ୍କିଆଟା।
ନା, ଏଇଟା 50 ଟଙ୍କାଟା।
ର, ପଇସାଟା ମୁଁ ଦିଏ ର।
ମୁଁ ଦେଇଦେବି କି?
କାହିଁକି? ମୁଁ ହଉ, ଦେଇଦିଅ, ମୁଁ ଦେଇଦିଅ।
ରହ ରହ, ମୁଁ ଦେଇଦେବି।
ଏଇଟା ଆମ୍ବ ସଢ଼ା, ଏଗୁଡ଼ା 50 ଟଙ୍କା, ଏଗୁଡ଼ା 20 ଟଙ୍କା। ଯିଏ ନେବା କଥା ଧଉଳି ପଳେଇ ଆସିବେ, ଏଇ ଭାଇନାଙ୍କଠୁ ହେଇ ନେଇଯିବେ।
ହୁଁ, କୋଉଟା ନେଲୁ ବେ? କୋଉଟା ନେଇଛୁ କି ନାଇଁ?
ହଁ, ଗୋଟେ ନା ନା, ଏଇଟା ନେବା।
ହଁ, ତ ସେଇଟା ନେବ, ଆଉ ଗୋଟେ।
ସେ ସାଧାଟା ମସଲା।
ତମେ ନେବ?
ନା।
ଘରକୁ ନେଇ ଯାଉନ ଗୋଟେ।
ତୁ କ'ଣ କେତେ ଦେଲୁ?
50 ଦେଲି।
ଆଉ ଗୋଟେ 20 ଦେଇଦେ।
ଏଇଟା ଖାଇଦେବା ଏଇଖିଣା, ଖୋଲିଦେ।
ନାଇଁ, ସାଧା ଏଇଟା।
ତାହେଲେ ଆଉ ଗୋଟେ ନେଇ
ନା, ନେଇକି ଯିବୁ ତୁ?
ଏଇଟା ସାଧା ନା?
ଆସ।
ଆରେ ଏ ତ ଏଇଟା ସାଧା।
ମସଲାଟା।
ଏଇଟା ମସଲାଟା।
ହୁଁ।
ଟୋକା।
ତମେ ନଉନ ଘରକୁ ଗୋଟେ, ମାମୁନି ପାଇଁ ଗୋଟେ ନିଅ।
ନାଇଁ ଥାଉ।
ହଉ, କହୁଛୁ ଯେ ଆମେ ଗୋଟେ ନେଇ ମସଲା ବାଲା।
ହଁ, ଘରକୁ ଗୋଟେ ନଉନ ଗୋଟେ।
ଆରେ ଭାଇ, ଏତେ ନେବୁ, ଟିକେ କମ୍ ଟିକେ କରିବନି? ହଁ ମ, କରିବନି ହେବ ନା?
ତମେ କିଣା ପଡୁଛି 40-45 ଟଙ୍କା କିଣା ପଡୁଛି।
ଆଚ୍ଛା, 40 ଟଙ୍କା ଲେଖା ତ।
ନା, 40 ଟଙ୍କା କିଣା।
ନା ମ, ଏ ଦେଖ, ଗୋଟେରୁ ହେଲାଣି କେତେ ଆଉ।
ତିନିଟା ହେଲା 150।
40।
ହୁଁ।
ମୁଁ 50 ଟଙ୍କା ଦେଇଦେଇଛି, ଆଉ 100 ଟଙ୍କା ଦିଆହବ।
ଆଉ 100 ଟଙ୍କା ଏଇଟା ଫ୍ରି ଆଉ।
ନା, 10 ଟଙ୍କା ଏତେ କିଏ?
ଆରେ କ'ଣ ଏଇଟା ଫ୍ରି କରିବାକୁ କହୁଛୁ ବା?
ହଁ,
ଏଇଟା 20 ଟଙ୍କା ବା।
ହଁ, ତମେ 10 ଟଙ୍କା ଦେଇଦ ନା, ଏତେ କମ।
100 ଟଙ୍କିଆ।
ହଁ,
ହଁ, ତିନିଟା ନେଲେଣି ସବୁ।
100 ଟଙ୍କା
ନା, ଏତେ କମ, 40 ଟଙ୍କା କିଣା ପଡୁଛି।
40 ଟଙ୍କା।
ନା
ଠିକ୍ ଅଛି, ଠିକ୍।
10 ଟଙ୍କା ଏତେ ନେମୁ।
ସେ ଏତେ କଥା ନାହିଁ, ଏଇଟା ଫ୍ରି, ଏଇଟା ଆମେ
ନା ନା, ଗୋଟେ କ୍ୟାରି ବ୍ୟାଗ୍ ଦିଅ।
ଆଉ ଗୋଟେ 10 ଟଙ୍କା ନା।
ସାମ୍ପଲଟା ଆମେ ଟେଷ୍ଟ କରିବୁ ସାମ୍ପଲଟା।
ନା
ଆଉ ଟେଷ୍ଟ ଗୋଟେ 10 ଟଙ୍କା ଦିଅ ନା, ଏତେ ନା,
ଆମେ କାନ୍ଦି ପକେଇବୁ ନହେଲେ ତମେ।
ହଉ ହଉ, ରହ ରହ
କାନ୍ଦିବନି।
ଆଉ ଗୋଟେ କ୍ୟାରି ବ୍ୟାଗ୍ ଦିଅ।
ରହ ରହ ରହ, 5 ଟଙ୍କା ଦଉଛି।
ଏତେ କମ ଆମେ ଏତେ ଗୋଟେ।
ଏ ତୁ ଅଧିକା ଗୋଟେ କ୍ୟାରି ବ୍ୟାଗ୍ ହେଲା।
ନାଇଁ, ସେ ଏତେ ଇନସିଷ୍ଟ କରୁଛନ୍ତି, ତାଙ୍କର ବି ଲସ୍ ନ ହବ।
ଆରେ ଲସ୍ ଏ ତୁ ଏ ଟୋକା
ଆମେ ପୁଣି ଏତେ ଗାଡ଼ି କଥା ତାଙ୍କ।
କେତେ ବାଟରୁ କୋଉଠୁ ଆଣୁଛନ୍ତି କି?
ପୁରା
ସେଠୁ ଆମର ସେ ସାମନ୍ତ ରୋଡ।
ମାନେ ସାମନ୍ତରାପୁର ଆଣୁଛନ୍ତି କି? ମୁଁ କହିଲି କୋଉଠୁ ଆଣୁଛନ୍ତି ଗୋଟେ
ଏତେ ବାଟ ଆଇନି, ମୁଁ ଆଇଲା ଏତେ ବାଟ ଏଇଠି
ଏଇଠି ଗାଡ଼ି ଫାଡ଼ି ଗଛ ଅଛି କି?
ସାମନ୍ତରାପୁରରୁ।
ଖୋଲିବି ଏଇଟା।
ହୁଁ।
ତ ମାମା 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 ହଉଛୁ, ମାମାକୁ ତୋର ବିକି ଦେଇଛି ସେଇଠି।
ଆମେ ଏଇଟା ଖାଇଦେବା, ଆମର ତୋର ମୋର ବ୍ୟାଗରେ ପୁରେଇଦେବା, ଅନ୍ୟ ଜାଗାରେ ରହିଲା ପୁଣି ରାତିରେ ଖୋଲିଦେବା।
ହୁଁ। କାଇଁ ଦେମିନି ମୁଁ, ସେଇ ନେଇ ତମକୁ କହିନି ଗୋଟେ ଗୋଟେ ନିଅ ବୋଲି।
ମୁଁ ସେଇ କଥା ଭାବୁଛି, ଶଳା ଏଇଠି ଖୋଲିବାକୁ ନଉଛି କି କୋଉଠି ଖୋଲିବାକୁ ନଉଛି?
ଏଠି ହଜବେଣ୍ଡ ହେଇ ଆନ୍ସି ଚାଲିଛନ୍ତି ହାତ ଧରା ଧରି। ଆମର ଧଉଳି ବୁଲା ସରିଗଲା, ତ ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ କେତେ ଗାଡ଼ି ଏଇଠି ପାର୍କିଂ ହେଇଛି। ତ ବହୁତ ଖରାରେ ବୁଲିଲୁ, ଚାଲି ଟିକେ ସନ୍ଧ୍ୟା କରି ଆସିଥିଲେ ହେଇଥାନ୍ତା। ଆମେ ତ ଡେରି ହବ ବୋଲି ସେ ଲାଗି ଶୀଘ୍ର ପଳେଇ ଆସିଲୁ, ବଟ୍ ହେଲାନି।
କନସେପ୍ଟ ହେଲା ବିପିଓ କହିଲେ ମାନେ କଲ୍ ସେଣ୍ଟର।
ଆମର ଧଉଳି ବୁଲାବୁଲି ସରିଗଲା, ବହୁତ ଖରାରେ ବୁଲିଲୁ। ଏଠି ଏମାନେ ଖଟି ମସ୍ତି କରୁଛନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ମୁଁ ଭିକ୍ସ ଫିକ୍ସ ଯେମିତି ଥିଲି, ଗୋଟେ ବିପିଓ ମୁଁ ଯାହା ବି କ୍ରେଡିଟ୍ କାମ କରେ।
ତ ବୁଲାବୁଲି ସରିଲା, ଚାଲିଲୁ ଏବେ ଘରକୁ ଯାଉଛନ୍ତି। କୁଆଡ଼େ ଯିବା କି ଏବେ?
ଏଭ୍ରିଥିଙ୍ଗ, ହ୍ୱାଟଏଭର, ସବୁ ବିପିଓ, ଇଭେନ୍ IT ବି ବିପିଓ।
ଯିବା କୁଆଡ଼େ
କୁଆଡ଼େ ଯିବା କିରେ ପିଲେ?
ନାଇଁ, କିନ୍ତୁ ହଁ,
ଏମାନେ ବି ବିପିଓ ନୁହଁ କି?
ଜଣା ନାହିଁ, ମୁଁ ଆପଣଙ୍କୁ ଅପଡେଟ୍ ଦଉଛି ଆମେ କୁଆଡ଼େ ଯାଉଛେ।
IT ବି କାହାରି ନିଜ ଦରମା ଦିଅନ୍ତି।
ତ ଧଉଳି ବୁଲା ସରିଗଲା, ଏବେ ଆମେ ଯାଉଛୁ କୋଉଠି ନା ଏକ୍ସପ୍ଲାନେଟ୍ ଯାଉଛୁ।
ତୁ ଯୋଉ ଜେଟ୍ ପ୍ୟାକ୍ କଥା କହୁଥିଲା ପୂର୍ବରୁ ଜାଣ ବେ,
ହଁ,
ଚାଲନ୍ତୁ, ଲାଷ୍ଟକୁ ଫାଇନାଲି ହେଲେ ଏକ୍ସପ୍ଲାନେଟ୍ ଯିବା।
ମତେ ପଚାରୁନ, ମୁଁ ଯାଏନା ଟୋଟାଲି ସେ ପଇସା ନେଉଛି।
ତ ଆଉ ଏବେ ଟାଇମ୍ ହେଇଗଲାଣି, କୁଆଡ଼େ ଯାଇକି ବି ପହଞ୍ଚିକି ଏନ୍ଜୟ କଲା ଭଳିଆ କିଛି ଲାଗୁନି।
ହାରାମି ଗୁଡ଼ା। ତୁ ଭାବୁଛୁ କି ମୁଁ ବାହାଘର ପରେ 2019 ଜବ୍ ଚେଞ୍ଜ କଲି?
ତ ଏକ୍ସପ୍ଲାନେଟ୍ ଯାଇକି ବୁଲିକି ଆସିବା।
ଶଳାଙ୍କ ଚକ୍କରରେ ମୁଁ 2016ରୁ ଚେଞ୍ଜ କରିସାରିଲି ସବୁ ଫାଇନାଲ।
ଏମାନେ ବହୁତ ଗପୁଛନ୍ତି।
ପହଞ୍ଚିଗଲେ ଏକ୍ସପ୍ଲାନେଟ୍ରେ। ଲାଇଟିଂ କେତେ ହେଉଛି ଦେଖନ୍ତୁ, ବହୁତ ଲାଇଟିଂ। ଏଇଟା ଏମିତି ନା ବହୁତ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ନା ପୁରା ଦେହ ହାତ ପୁରା ଥରି ଯାଉଛି। ମୋତେ ପୁଣି ବେଶୀ ଏସିରେ ମୁଁ ବେଶୀ ସମୟ ରହିପାରିବିନି, ମାନେ ଏସି ମୋର ନିହାତି ଦରକାର, ବଟ୍ ବେଶୀ ସମୟ ନାହିଁ, ମାନେ ଟେମ୍ପରେଚରଟା ବଢ଼େଇକି ରହିଲେ ମୋତେ ଭଲ। ଇଏ ଯେଉଁ ବହୁତ ଆନ୍ସି ହଙ୍ଗ୍ରି କେମିତି ହଙ୍ଗ୍ରି ଟିକେ ଦେଖେଇଦେଲୁ କେମିତି। ଓ ବାବଲୁ ଓଲୋ, ଆନ୍ସି ହଙ୍ଗ୍ରି କହୁଛି, ଆନ୍ସି ହଙ୍ଗ୍ରି। ଫାଇନାଲି ଗୋଟେ ଭଲ ସିଟ୍ ଆମେ ଏଠି ପାଇଗଲେ, ମାନେ 3 ଜଣ 6 ଜଣ ବସିବାକୁ ଗୋଟେ ସିଟ୍ ପାଇଗଲେ। ତ ଆକ୍ଚୁଆଲି କ'ଣ କି ଯେଉଁଠି ଆମେ ଫାଷ୍ଟ ବସିଥିଲେ ସେଠି ବହୁତ ଏସି କୁଲ୍ ହେଉଥିଲା, ତ ସେଥିଲାଗି ବସି ହେଉନଥିଲା। ତ ଏଠି ଗୋଟେ ଖାଲି ହେଲା, ତ ଆମେ ପଳେଇ ଆସିଲୁ ସମସ୍ତେ ଏଇଠି। ତ ୱେଟ୍ କରୁଛୁ, କୋଲ୍ଡ କଫି ମଗେଇଛୁ ଆଉ ଚିକେନ୍ କେଏଫ୍ସିର ମଗେଇଛୁ। ଚାଲନ୍ତୁ। ମୋ ଧନ କାହିଁକି, ମୋ ଧନ କାହିଁକି?
ବୁଝିଲୁ, ଇସ୍କନ ଭିତରେ ବଢିଆ ଖାଇବା ଦଉଛନ୍ତି।
ଟେଷ୍ଟ ଲାଗୁନି।
ଖାଇବନି ନା?
ନାଇଁ ଆଗ।
ଏଠି କଫି ପଳେଇ ଆସିଲା, କୋଲ୍ଡ କଫି ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆଉ ଇଏ ଫାଇନାଲି କୋଲ୍ଡ କଫି, ଆଉ ନାହିଁ କିଛି।
ଲାଗୁନି କିଛି ଚିକେନ ଦେଖିବା ଅଳ୍ପ ବନେଇବାକୁ। କାଲି ଚିଲି ଚିକେନ ଆଣିଥିଲ ନା? ଫଟୋ ଦେଇଥିଲ ଫଟୋ।
କ୍ୱାର୍ଟରରେ ହାଏଷ୍ଟ, ମାନେ ଅଲ୍ ଓଭର ଇଣ୍ଡିଆରେ ହାଏଷ୍ଟ ବିଜନେସ୍ ତିନିଟା କ୍ୱାର୍ଟର।
କୋଉଟା ମାନେ KFC?
ଚଲେଇ ଯାଇଛନ୍ତି, ଚଲେଇ ଯାଉଛନ୍ତି, ଦାବି ଯାଉଛନ୍ତି ପୁରା।
ଭାଇ, ୟାଠୁ ଭଲ ବର୍ଗର ଖାଇଛୁ।
ସେ ମୁହଁ ଟିକେ ଦେଖ, ଦେଖିଲ ଦେଖିଲ, ହାତ କାଟ, ହାତ କାଟ, ଟିକେ ଦେଖି। ଏଇ ଦେଖ, ଆଇସ୍କ୍ରିମ୍ ଖାଇ କ'ଣ କରିଛି।
ବେଶୀ
ଦେଇଦିଅ ଦେଇଦିଅ।
ଗୋଟେ ବେଶୀ ଖୋଲିବିନି, ଉପର ଉପରେ ପଇସା ଦେଇଛି।
ତ ଖାଇବା ପିଇବା ଆମର ସରିଗଲା, ଆମେ ଏବେ ଚାଲିଲୁ ଘର।
ଚାଲ, ଦେଖିକି ସବୁ।
ଚାଲିଲୁ ପାର୍କିଂକୁ। ଆମର ସବୁ କାମ ସରି ସରି ସବୁ, ମାନେ କୁଆଡ଼େ କିଛି ବୁଲାବୁଲି କରିନୁ, ଖାଲି ଫୁଡ୍ କୋର୍ଟ ଯାଇଥିଲୁ, ଖାଇ ପିଇକି ପଳେଇ ଆସିଲୁ। ତ ଏଠି କୁଣ୍ଡୁ ବାବୁ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ। ଏଠି ବୁଲାବୁଲି ଆଜି ସରିଗଲା।
वो कमीशन रहता है ना, उनको जो फैमिली में मिलेगा उसका कमीशन वो लोग लेते हैं, तो वो इसलिए लड़की के चक्कर में वो लोग ज़्यादा ये करते हैं कि ज़्यादा पैसा मिले ताकि उनको पैसा मिले।
ଆମେ ଫାଷ୍ଟ ଧଉଳି ଯାଇଥିଲେ, ଧଉଳିରୁ ଆସିକି ଆସିଗଲେ ଏଠିକି ଏକ୍ସପ୍ଲାନେଟ୍କୁ। ତ ଏକ୍ସପ୍ଲାନେଟ୍ ବେଶୀ କିଛି ବୁଲିନି, ହୋମ୍ କୋର୍ଟକୁ ଖାଲି ଯାଇକି ତ ସେଠି ଟିକେ ଖାଇବା ଖାଇବା ତ ଭିଡ଼ିଓ ଅଛି, ଦେଖିପାରିବେ ଆପଣ।
लड़के के केस में ज़्यादा नहीं कहते, किंतु लड़के के केस में उनको ज़्यादा मिलेगा।
ତ ଖାଇ ପିଇକି ସେଠି ଆମେ ବାହାରିଗଲେ, ଏବେ ଯାଉଛୁ ଘରକୁ। ତ ଆକ୍ଚୁଆଲି ଘରକୁ ଯାଇକି ଆଉ ଭିଡ଼ିଓ କରିବାର ପେସେନ୍ସ ମୋ ପାଖରେ ନାହିଁ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଏଣ୍ଡ କରୁଛି। Bye bye, take care, love you all.
Love you all.